ବର୍ତ୍ତମାନ ବଡ଼ ଖବର, ଏସଆଇ କେଳେଙ୍କାରୀର ସିବିଆଇ ତଦନ୍ତ ହେବ। ଇଏ ହେଉଛି ବର୍ତ୍ତମାନ ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ଅର୍ଗସରେ ଆପଣ ଦେଖିବେ ଯେ ଏସଆଇ କେଳେଙ୍କାରୀର, ଏସଆଇ ପରୀକ୍ଷା କେଳେଙ୍କାରୀର ସିବିଆଇ ତଦନ୍ତ ହେବ ଏବଂ ଏ ନେଇକି ବର୍ତ୍ତମାନ ବଡ଼ ଖବର ଆସୁଛି ଏବଂ ରାଜ୍ୟ ସରକାର ବିଚାର କରୁଛନ୍ତି ଏବଂ ସ୍ଥାୟୀ ଆୟୋଗ ପ୍ରତିଷ୍ଠା। ଯେଉଁଭଳି ଭାବେ ଏସଆଇ କେଳେଙ୍କାରୀ ହେଇଥିଲା ଏବଂ ଯେଉଁଭଳି ଭାବେ ଶଙ୍କର ପୃଷ୍ଟି ଫେରାର ହେଇଯାଇଛି, ମୁନା ମହାନ୍ତି ଗିରଫ ହେଇଛି ଏବଂ ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଇଏ ହେଉଛି ବର୍ତ୍ତମାନର ବଡ଼ ଖବର ଯେ ଏସଆଇ ପରୀକ୍ଷା ଦୁର୍ନୀତିର ସିବିଆଇ ତଦନ୍ତ ହେବ। ଆପଣ ଜାଣିଛନ୍ତି ଯେଉଁଭଳି ଭାବେ 114 ଜଣ ପରୀକ୍ଷାର୍ଥୀ ଗିରଫ ହୋଇଥିଲେ, ମୁନା ମହାନ୍ତି ଯିଏ ଦଲାଲ ସେ ଗିରଫ ହୋଇଛି, କିନ୍ତୁ ଯିଏ କିଙ୍ଗ ପିନ୍ ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ସେ ଫେରାର ହେଇଯାଇଛି ଏବଂ ଏସବୁ ଦୁର୍ନୀତିର ପର୍ଦ୍ଦାଫାଶ ପାଇଁ ଏବେ ସିବିଆଇକୁ ତଦନ୍ତ ଦାୟିତ୍ୱ ଦିଆଯାଉଛି। ସିବିଆଇ ତଦନ୍ତ କରିବ। ବହୁ ବର୍ଷ ପରେ କୋଉ ଗୋଟେ ବଡ଼ ସ୍କାମରେ ସିବିଆଇ ତଦନ୍ତ କରୁଛି, ଚିଟଫଣ୍ଡ କରିବ। ଚିଟଫଣ୍ଡ ପୂର୍ବରୁ ହୋଇଥିଲା, କିନ୍ତୁ ବର୍ତ୍ତମାନ ବଡ଼ ଖବର ଯେ ଏସଆଇ କେଳେଙ୍କାରୀର ତଦନ୍ତ କରିବ ସିବିଆଇ। ମୁଁ ପଢ଼ିକି ଶୁଣୁଛି ଯାହା ସିଏମ୍ଓ ଅଫିସରୁ ଆସିଛି। ଦିବ୍ୟଜ୍ୟୋତି ମହାନ୍ତି ମୋ ସହିତ ଯୋଡ଼ି ହେଇଛନ୍ତି। ଦିବ୍ୟଜ୍ୟୋତି, ଏ ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ଯେ ସିବିଆଇ ତଦନ୍ତ ହେବ, ପୁରା ଘଟଣା କ'ଣ ଏବଂ ସିବିଆଇ ତଦନ୍ତ ନିଷ୍ପତ୍ତି କାହିଁକି? ଦିବ୍ୟଜ୍ୟୋତି।
ତ ଦେଖନ୍ତୁ ଦୁର୍ଗାଶିଷ, ଆପଣ ଜାଣିଛନ୍ତି କ୍ରାଇମବ୍ରାଞ୍ଚ ପ୍ରେସମିଟ୍ କରି ସମ୍ପୂର୍ଣ୍ଣ ତଥ୍ୟ ରଖିସାରିଥିଲା ଏବଂ ସେଥିରେ ଯାହା ମୁଖ୍ୟମନ୍ତ୍ରୀ ଆଜି ନିଷ୍ପତ୍ତି ନେଇଛନ୍ତି, କ୍ରାଇମବ୍ରାଞ୍ଚ ଯେଉଁ ପ୍ରେସମିଟ୍ କରିଥିଲା, ସେ ପ୍ରେସମିଟ୍ ପରେ ଜଣାପଡ଼ିଲା ଯେ ଆନ୍ତରାଜ୍ୟ ଅପରାଧୀ ସଂଗଠନଙ୍କ ସମ୍ପୃକ୍ତି ରହିଛି। ତେଣୁ କ୍ରାଇମବ୍ରାଞ୍ଚ ଜୁରିଡିକ୍ସନ ବାହାରେ ବର୍ତ୍ତମାନ ଘଟଣା ଆସୁଛି। ସେଥିପାଇଁ ଆନ୍ତରାଜ୍ୟ ଅପରାଧୀଙ୍କୁ ଧରିବା ପାଇଁ ବର୍ତ୍ତମାନ ସିବିଆଇ ପାଖକୁ ରାଜ୍ୟ ସରକାର ଏ ଘଟଣାକୁ ନେଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ସେଥିପାଇଁ ସିବିଆଇ ତଦନ୍ତ ପାଇଁ ନିଷ୍ପତ୍ତି ନେଇଛନ୍ତି ବୋଲି ଯାହା କୁହାଯାଇଛି। ଏବଂ ଏ କଥା କୁହାଯାଉଛି ଯେ ଯେଉଁ ଆନ୍ତରାଜ୍ୟ ଅପରାଧୀ ସଂଗଠନ ମାନେ ଏଥିରେ ଅଛନ୍ତି, ସମସ୍ତଙ୍କୁ ଖୋଜି ବାହାର କରିବା ପାଇଁ ସିବିଆଇ କୁ ଏ ମାମଲା ଦିଆଯାଉଛି ଏବଂ ତା ସହିତ ନିୟୋଗ ମଧ୍ୟ ଗୋଟେ କରାଯିବ ଯେ ଯୋଉଭଳି ଭାବରେ ଆଗକୁ କିଭଳି ପରୀକ୍ଷା କେଳେଙ୍କାରୀ ନ ହବ, ସେଥିପାଇଁ ଗୋଟେ ସ୍ଥାୟୀ ଆୟୋଗ କରିକିରି ସରକାର ଏ ନିଷ୍ପତ୍ତି ନେଉଛନ୍ତି ଯେ ଯେଭଳି ଆଗକୁ ଆଉ କୌଣସି ଏଭଳି ଘଟଣା ନ ଘଟିବ, ତାର ଗୋଟେ ସ୍ଥାୟୀ ପ୍ରତିକାର ଏବଂ ଦୀର୍ଘସ୍ଥାୟୀ ସମାଧାନ ମଧ୍ୟ ବାହାର କରିଛନ୍ତି ମୁଖ୍ୟମନ୍ତ୍ରୀ। ସେଥିପାଇଁ ସ୍ଥାୟୀ ଆୟୋଗ ପ୍ରତିଷ୍ଠା କରିବା ପାଇଁ ମଧ୍ୟ ବିଚାର କରିଛନ୍ତି। କିନ୍ତୁ ବଡ କଥା ହେଉଛି ଯେ ଦୀର୍ଘ ଦିନ ହେବ ଯୋଉ ଘଟଣାକୁ ନେଇ ଅନେକ ତୁମ୍ବିତୋଫାନ ହୋଇଛି ଏବଂ ଦଶହଲାଠୁ ନେଇକରି ବିଭିନ୍ନ ଜାଗା ଜାଣିଛନ୍ତି ଆରମ୍ଭ କରି ଆନ୍ଧ୍ର ପର୍ଯ୍ୟନ୍ତ କିଭଳି ଏଇ ଘଟଣାର ଚେର ଲମ୍ବିଥିଲା, ତାକୁ ଖୋଳିକି ବାହାର କରିଥିଲା କ୍ରାଇମବ୍ରାଞ୍ଚ ଏବଂ ତା ସହିତ ଅନେକ ଅପରାଧୀ ଯୋଉମାନେ ଏଥିରେ ଅଛନ୍ତି, ସଂଶ୍ଳିଷ୍ଟ ଥିଲେ, ସେମାନଙ୍କୁ ମଧ୍ୟ ବାହାର କରାଯାଇଥିଲା ଏବଂ କିଛି ଅପରାଧୀ ମଧ୍ୟ ସେମାନେ ଫେରାର ହୋଇଯାଇଛନ୍ତି, ସେମାନଙ୍କୁ ମଧ୍ୟ ଖୋଜାଯାଉଛି। କିନ୍ତୁ ବଡ କଥା ହେଉଛି ସିବିଆଇ କୁ ଏଇ ଘଟଣାର ତଦନ୍ତଟା ଏଥିପାଇଁ ଦିଆଯାଉଛି ଯେହେତୁ ଅନେକ ରାଜ୍ୟର ଅପରାଧୀଙ୍କ ସଂଗଠନ ମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କୁ ଧରିବା ପାଇଁ, ଘଟଣାର ମୂଳ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ, ଯେଉଁ ଅପରାଧିକ ତତ୍ତ୍ୱ ମାନେ ଏହା ଘଟଣା ପଛରେ ଅଛନ୍ତି ସେମାନଙ୍କୁ ଖୋଜି ବାହାର କରିବା ପାଇଁ ସିବିଆଇ କୁ ବର୍ତ୍ତମାନ ରାଜ୍ୟ ସରକାର ନିଷ୍ପତ୍ତି ନେଉଛନ୍ତି ଏହି ଘଟଣା ତଦନ୍ତ ଭାର ଦେବା ପାଇଁ। ଦୁର୍ଗାଶିଷ।
ବହୁତ ବହୁତ ଧନ୍ୟବାଦ। ଏ ବର୍ତ୍ତମାନ ବଡ଼ ଖବର ଯେ ସିବିଆଇ ତଦନ୍ତ କରିବ ଏସଆଇ କେଳେଙ୍କାରୀ ଦୁର୍ନୀତିର ପର୍ଦ୍ଦାଫାଶ ପାଇଁ, ଯେହେତୁ ବହୁତ ଗୁଡ଼ିଏ ରାଜ୍ୟର ଏଥିରେ ଦଲାଲ ମାନେ ଇନଭଲ୍ଭ ଅଛନ୍ତି, ମାଷ୍ଟରମାଇଣ୍ଡ ବାହାରକୁ ପଳାଇଛି ଏବଂ ଏସବୁର ତଦନ୍ତ ଏବେ ସିବିଆଇ କରିବ। ଏ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି, ମୁଖ୍ୟମନ୍ତ୍ରୀ ନେଇଛନ୍ତି ଏବଂ ଖୁବ୍ ଶୀଘ୍ର ସିବିଆଇ ଏହାର ତଦନ୍ତ ଆରମ୍ଭ କରିବ। ଶ୍ରୀଯୁକ୍ତ ମାନସ ଚାନ୍ଦ, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି। ଇଏ ଗୋଟେ ବଡ଼ ଡେଭଲପମେଣ୍ଟ ଯେ ସିବିଆଇ ତଦନ୍ତ କରିବ ଏସଆଇ କେଳେଙ୍କାରୀର। ଶ୍ରୀଯୁକ୍ତ ଚାନ୍ଦ।
ନିଶ୍ଚିତ ଦେଖନ୍ତୁ, ପ୍ରଥମ କଥା ହେଉଛି କ୍ରାଇମବ୍ରାଞ୍ଚ ବା ଲୋକାଲ ପୋଲିସ ଯାହା ବି ଅଛନ୍ତି, ଲିମିଟେଡ୍ ତାଙ୍କର ରହୁଛି, ଇନଫ୍ରାଷ୍ଟ୍ରକ୍ଚର ଲିମିଟେଡ୍ ରହୁଛି, ତାଙ୍କର କାର୍ଯ୍ୟପ୍ରଣାଳୀ, କାର୍ଯ୍ୟ ପରିସର ମଧ୍ୟ ଲିମିଟେଡ୍ ରହୁଛି। ଯଦି ସିବିଆଇ କଲା, ଯେହେତୁ ଏଥିରେ ଆପଣ ଦେଖୁଛନ୍ତି ମ୍ୟାକ୍ସିମମ୍ ରାଜ୍ୟ ବାହାରର ଲୋକ ମଧ୍ୟଙ୍କର ଇନଭଲଭମେଣ୍ଟ ଆସିଯାଇଛି, ତେଣୁ ଏଥିରେ ଯଦି ସିବିଆଇ କରିବ ନିଶ୍ଚିତ ଗୋଟେ ବେଟର ଇନଭେଷ୍ଟିଗେସନ କରିପାରିବ। ଏବଂ ସିବିଆଇର ଯେହେତୁ ବିଭିନ୍ନ ଉପାୟରେ ତାଙ୍କ ଯେଉଁ ଅଫିସର ମାନଙ୍କର ଅଛି ବ୍ୟାପକ, ତାଙ୍କ ସୀମା ଆମର ଗୋଟେ ଲିମିଟେଡ୍ ସୀମା ନାହିଁ, ତେଣୁ ସେ ସୀମା ବାହାରେ ଯେ ମଧ୍ୟ ଇନଭେଷ୍ଟିଗେସନ କରିପାରିବ। ତ ନିଶ୍ଚିତ ସିବିଆଇର ଇନଭେଷ୍ଟିଗେସନଟା ପ୍ରପର ହେବ। ଏବଂ ବହୁତ ଦିନ ପରେ ଆମେ ଦେଖନ୍ତୁ, ବହୁତ ଜାଗାରେ ଆମେ ସେୟାର କରିଛେ, ସବୁବେଳେ ସିବିଆଇର ଯେଉଁ ଜାଗାରେ ଥିଲା କରିନାହାନ୍ତି, କିନ୍ତୁ ନିଶ୍ଚିତ ମୁଁ ସାଧୁବାଦ ଦେବି ଗଭର୍ଣ୍ଣମେଣ୍ଟକୁ ଯେ ସେ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଆସିଲା ପରେ ଗୋଟେ ଏଇଭଳିଆ ଗୋଟେ କେସ୍ରେ ତୁରନ୍ତ ହସ୍ତକ୍ଷେପ କରିକି ସିବିଆଇ ତଦନ୍ତ କରିଛନ୍ତି। ତେଣୁ ମୁଁ ଆଶା କରିବି ଯେ ନିଶ୍ଚିତ ସିବିଆଇ ତଦନ୍ତ ପରେ ପ୍ରକୃତ ଦୋଷୀ ଆସିପାରିବ ଏବଂ ୟାର ଯେଉଁ ଚେର, ମାନେ I mean two ସେ ଯେଉଁମାନେ ଗୋଟେ ଡିପ୍ ରୁଟେଡ୍ ଯେଉଁ କନ୍ସପିରାସି, ଯେଉଁ ବଡ଼ ବଡ଼ ଅଧିକାରୀ ମଧ୍ୟ ଅଛନ୍ତି ଏଥିରେ ନିଶ୍ଚିତ ଅଛି ବୋଲି ଜଣାପଡ଼ୁଛି, ସେମାନେ ମଧ୍ୟ ହୁଏତ ଲାଇମଲାଇଟ୍କୁ ଆସିଯାଇପାରନ୍ତି।
ବଡ଼ କଥା ଯେ ସିବିଆଇ ତଦନ୍ତ କରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।